ଛୁଆ ମା, 10 ଭରି ଓଜନର ନେକଲେସ୍ ଚୋରି
ହଁ, ଛୁଆ ମା, ପଚାର ତ ଛୁଆ।
ଆପଣ କେମିତି ଏ କଥା ବିଶ୍ୱାସ କରିପାରିଲେ ମା?
ମାନେ?
କେମିତି ଆପଣ ବିଶ୍ୱାସ କରିପାରିଲେ? ଅଗଣାରେ ପୂଜା ପାଉଥିବା ତୁଳସୀ ଗଛଟା ଗୋଟାଏ ବଡ଼ ବିଛୁଆତି ବୋଲି କେମିତି ଆପଣ ବିଶ୍ୱାସ କରିପାରିଲେ? ବାଲକୋନିରେ ଶୋଭା ପାଉଥିବା ଗୋଲାପ ଫୁଲଟା କାଗଜ ଫୁଲ ବୋଲି କେମିତି ଆପଣ ବିଶ୍ୱାସ କରିପାରିଲେ? ସୁଗନ୍ଧିତ ବାସ୍ନାରେ ଭରପୁର ଚନ୍ଦନ ଗଛଟା ଗୋଟାଏ ବାଡ଼ି ପୋକ କେମିତି?
ବେଳେ ବେଳେ ବିଶ୍ୱାସ କରିବାକୁ ହୁଏ। ତୁଳସୀଟା ବି ବିଛୁଆତି ପାଲଟି ଯାଇପାରେ, ଆଉ ଗୋଲାପ ଫୁଲଟା ବି ରଙ୍ଗହୀନ କାଗଜ ଫୁଲ ପାଲଟି ଯାଏ। ଯଦି ନୁହେଁ, ସେ ଗଠୁଲି ଭିତରେ କଣ ଲୁଚେଇ ଅଛି ତୁ ଦେଖୁନି କାହିଁକି? ଆଜି ତାକୁ ମୁଁ ମାରୁ ମାରୁ ମାରିଦେବି। ଏଇ ଖଣ୍ଡେ ଖୋଜି ଦେଖେ, ଖଣ୍ଡେ
ମତେ ବଞ୍ଚେଇ ଦିଅନ୍ତୁ ବାବା, ମତେ ବଞ୍ଚେଇ ଦିଅନ୍ତୁ।
ତୋ ଭଳି ଅଲକ୍ଷଣୀ ମରିଯିବା ଉଚିତ।
ବାବୁ, ବାବୁ, ବାପା ହୋଇ ନିଜ ଝିଅକୁ ଆପଣ ଚିହ୍ନି ପାରୁନାହାନ୍ତି ବାବୁ।
ମୁଁ କାହାର ବାପା ନୁହେଁ। ମୋର ଝିଅ କେହି ନାହାନ୍ତି। ସେ ସେଇଦିନ ମରିଯାଇଛି ଯୋଉଦିନ ମୋ ସାବିତ୍ରୀ ମରିଯାଇଛି।
କାହିଁକି ସକେଇ ହଉଛୁ? ସକେଇ ଭାବୁଛୁ ମୁଁ ତାକୁ ଛାଡ଼ିଦେବି? ସତ କହ, ସେ 10 ଭରି ଓଜନ ନେକଲେସଟା ଚୋରି କରି କୋଉଠି ରଖିଛୁ? ହଁ, ନେକଲେସ। ଏଇ, ତମେ ମତେ ସେ 10 ଭରି ଓଜନ ନେକଲେସଟା ଦେଇନଥିଲ? ଏ ଅଲୋକଟାକୁ ଚୋରି କରି ସେ ଗଟୁଲି ଭିତରେ ରଖିଛି।
ଶୁଣିଲେ ତ ରାମୁ, ଗୋଟେ ଆଦର୍ଶବାଦର ଗୋଟେ ଲମ୍ବା ଭାଷଣ ଦଉଥିଲୁ, ଲମ୍ବା ଭାଷଣ।
ଭଉଣୀକି ଶୁଣେଇ ଦିଅ।
ବାବୁ, ମୁଁ ପିଲାଙ୍କୁ ଠିକ ଆଦର୍ଶରେ ବଢଉଛି। କୁଆଡେ ଗଲା ତୋର ସେ ଆଦର୍ଶ? ଆରେ, କୁଆଡେ ଗଲା? ଏଇ ଆଦର୍ଶ ତାଙ୍କୁ ଶିଖାଇଥିଲୁ?
ନାଇଁ ବାବୁ, ମୋ ଶିକ୍ଷା ସଭ୍ୟତା କେବେ ଭୁଲ ହେଇପାରେ ନା ବାବୁ। ମୁଁ ଏ ଘରର ଚାକର ସତ, ହେଲେ ମୁଁ ଯୋଉ ଆଦର୍ଶରେ ତାଙ୍କୁ ଗଢି ତୋଳିଛି, ତାହା କେବେ ଏତେ ତଳକୁ ଖସି ଯାଇପାରିବ କେବେ ନୁହେଁ।
ଯଦି ଖସି ଯାଇପାରିବନି, ତାହେଲେ କହୁନୁ, ସେ ଗଠୁଲିଟା ଖୋଲିକି ଦେଖେଇଦବ। ହଁ, ଆମ ସମସ୍ତଙ୍କ ସାମନେ ସେ ଗଠୁଲିଟା ଖୋଲି ଦେଖେଇଦବ। ସମାଧାନ ହେଇଯିବ। କହିଦଉନୁ।
ଖୋଲି ଦିଅ ମା, ସମସ୍ତଙ୍କ ଆଗରେ ସେ ଗଣ୍ଠିଲିଟା ଖୋଲି ଦିଅ।
ଖୋଲିଦେ।
ପାପର ପଙ୍କିଳ ଗର୍ଭରୁ ପୁଣ୍ୟର ପଦ୍ମ ଫୁଟି ଉଠୁ। ଆରେ, ମିଛ କଳଙ୍କ ଭିତରୁ ସତ୍ୟଟା ଆତ୍ମପ୍ରକାଶ। ଖୋଲି ଦିଅ ମା, ଖୋଲି ଦିଅ।
ମୁଁ ପାରିବିନି କାକା।
କାହିଁକି ପାରିବନି ମା? ତମେ କଣ ଚାହଁ ଏ ମିଛର ଅନ୍ଧାର ଭିତରେ ସତଟା ସବୁଦିନ ପାଇଁ ହଜିଯାଉ? ମାରେ, ବାପା ମାର ସ୍ନେହ ଦେଇ ଗଢିଥିବା ମଣିଷର ଶିକ୍ଷା ଆଦର୍ଶରେ କଳଙ୍କ ଲାଗିଯାଏ।
ଲାଗିଯାଉ କଳଙ୍କ, ହଜିଯାଉ ସତଟା ଅନ୍ଧାର ଭିତରେ। ତଥାପି ଏ ଗଣ୍ଠୁଳି ମୁଁ ଖୋଲି ପାରିବିନି କାକା, ଖୋଲି ପାରିବିନି ମୁଁ।
ତାହେଲେ କଣ ମତେ ବୁଝିବାକୁ ହବ ମା? ପିଲାଦିନେ ବୁଲି ବୁଲି ପାଟିରୁ ଯୋଉ କା କା ଶବ୍ଦଟା ଉଚ୍ଚାରଣ କରୁଥିଲା, ସେ।
ହେଲେ ଆଜି ଜାଣୁଛି, ସେ ଯୋଉ ଚା ଶବ୍ଦଟା ତମ ପାଟିରୁ ଉଚ୍ଚାରଣ କରୁଥିଲ, ସେଇଟା ଚାଲିବା ନୁହଁ, ଚାକର।
ନାଇଁ କାକା, ତମେ ଜମା ବି ସେମିତି କୁହନି କାକା, ସେମିତି କୁହନି। ତା ନହେଲେ ମହାପ୍ରଳୟ ଆସିବ, 22 ମାସରେ ବିଷ ଖାଇବ। ସତକୁ ସତ ମାଳିକା କଥା ସତ ହେଇଯିବ କାକା।
ହେଇଯାଉ ସତ, ଆସିଯାଉ ମହାପ୍ରଳୟ, ଗେଳି ଯାଆନ୍ତୁ 22 ମାସରେ ମେଲ। ମୋର କଣ ଅଛି? ଗୋଟେ ଚାକରର ଘର ସଂସାର କଣ ଅଛି ମା?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କାକା।
ଥାଉ, ଅନେକ ବୁଝିଛି ମୁଁ। ଆରେ, ନିଜ ଜୀବନକୁ ବାଜି ଲଗେଇ ମୁଁ ତମକୁ ବଡ଼ କରିଛି। ପେଟରେ ଓଦା କନା ପକେଇ ମୁଁ ତମ ଓଠରେ ଆହାର ଦେଇଛି। ରାତି ସାରା ଉଜାଗର ରହି ମୁଁ ତମର ସେବା କରେ। ତାର ମୂଲ୍ୟ ତମେ ବେଶ ଦେଇଦେଲ। ଆଉ ଆଜି ଜାଣୁଛି ତମେ ପ୍ରକୃତରେ
ଅଲକ୍ଷଣୀ। ଏଇଆ ନା?
ନାଇଁ।
ହେଲେ ମତେ ବିଶ୍ୱାସ କର କାକା, ମୁଁ ଏମିତି କିଛି କାମ କରିନି ଯୋଉଥିରେ ତମ ଆଦର୍ଶରେ କଳଙ୍କ ଲାଗିଛି।
ଯଦି କଳଙ୍କ ଲାଗିଯିବନି, ତାହେଲେ ସେ ଗୋଟଳିଟା ଖୋଲି ଦେଖେଇଦେଲେ କଣ ମହାଭାରତ ଅଶୁଦ୍ଧ ହେଇଯିବ? ନା ସେ ଗୋଟଳି ଭିତରେ ଏମିତି କଣ ଅମୂଲ୍ୟ ସମ୍ପଦ ରଖିଛୁ ଯେ?
ଅଛି ବୋ, ଏମିତି ଅମୂଲ୍ୟ ସମ୍ପଦ ଅଛି ଯେ ସାତ ଜନ୍ମ ତପସ୍ୟା କଲେ ବି ଏମିତି ସମ୍ପତ୍ତି ମିଳିବ। ଭାବୁଛି ବାପା ଯଦି ମତେ ସବୁ ସମ୍ପତ୍ତିରୁ ବେଦଖଲ କରିଦେବେ, ତାହେଲେ ଏଇ ତକ ନେଇ ମୁଁ ସାରା ଜୀବନ ବଞ୍ଚି ପାରିବ।
ଶୁଣ ବା, ବେଶୀ ଭାଷଣ ଦଉଛି। ସତ କହିବି ମୁଁ ତୋତେ ଦେଇପାରିବିନି। ଭଲରେ କହୁଛି, ଖୋଲି ଦେଖେଇଦା, ନହେଲେ ତତେ ମୁଁ ଆଜି ମାରିବି।
ପାରିବିନି ବୋ।
ସେ ସେମିତି ରାଜି ହେବନି। ସେ କେମିତି ରାଜି ହେବ ସେ କଥା ମୁଁ ଭଲ ଭାବରେ ଜାଣେ। ରାମୁ।
ବାବୁ।
ରାମୁ।
ବାବୁ।
ମୋ ହଣ୍ଟରଟା ନେଇଆ।
ନାଇଁ ବାବୁ।
ମୋ ହଣ୍ଟରଟା ନେଇଆ। ଆରେ, ମୋ ହଣ୍ଟରଟା ନେଇଆ।
ପିଲାବେଳେ ଅଝଟ ହେଲେ ଏଇ ବେତରେ ପିଟି ପିଟି ମୁଁ ଶାସନ କରୁ। ଆଜି ଏଇ ବେତରେ ପିଟି ପିଟି ତମେ ତାଙ୍କ ପାଖରୁ ସତ କଥା ବାହାର ନିଅ ମା, ମୁଁ ଟିକେ ବି ପ୍ରତିବାଦ କରିବିନି।
ମମି, ତୋ ସାହସ ଆଜି ମୋ ଅପା ହାତ ଉଠେଇ ମାଡ଼ ମାରି ପାରିଲୁ?
ସେ କଥା ଆମକୁ ନ ପଚାରି ତାକୁ ପଚାରେ, ସବୁ ବୁଝେଇ ପାରିବ।
ମୁଁ ଆପଣଙ୍କୁ ପଚାରୁଛି, ବାପା ନାମ ଧରି ଗୋଟେ ଅଯୋଗ୍ୟ ବାପାଙ୍କୁ ପଚାରୁଛି। ଆଉ ତମେ ରାମୁ କାକା, ଯାହାକୁ ଲହୁ ଲୁହ ଢାଳି ଏ ଦୁନିଆର ଆଲୋକ ଦେଖେଇଛ, ତମରି ସାମ୍ନାରେ ମାଡ଼ ଖାଇ ଲହୁ ଲୁହାଣ ହେଇସାରିବା ପରେ ତମେ ନୀରବ ଦର୍ଶକ ସାଜିଛ କେମିତି?
କଣ ଆଉ କରିପାରିଥାନ୍ତି, ଯେତେବେଳେ ଆଶାର କୋଡ଼ା ଗୋଟା ରଙ୍ଗ।
ଯାଏ, ଭରସାର ପାହାଡ଼ଟା ଯେତେବେଳେ ଖଣ୍ଡ ଖଣ୍ଡ ହେଇଯାଏ, ସେତେବେଳେ ନୀରବ ଦର୍ଶକ ସାଜିବା ଛଡ଼ା ମୁଁ ଆଉ କଣ କରିପାରିଥାନ୍ତି?
କଣ ହେଇଛି ଅପା?
କଣ ଆଉ ହବ? ତୋ ଅପା ଆମ ଘରର ସବୁ ଟଙ୍କା ସୁନାକୁ ଧରି ଏ ଘର ଛାଡି ଚାଲି ଯାଇ ବସିଲା। ସବୁ ଚୋରେଇ ଧରି ସବୁ କୋଠରୀ ଭିତରେ ରଖିଛି।
ନା।
କଣ ନା? ପଚାର ତ ବାପାକୁ।
ମୋ ଅପା କେବେ ଏତେ ବଡ ଭୁଲ କାମ କରିପାରେ ନା।
ମୁଁ କରିଛି।
ଠିକ ବାଟରେ ଯାଉଥିବା ବାଟ, ଠିକ ବାଟରେ ଯାଉଥିବା ବାଟୋଇ ବାଟ ଭୁଲ କେବେ ଅବାଟରେ ଯାଇପାରେ ନା। ତମେ ମାନେ ସମସ୍ତେ ମିଛ କହୁଛ।
ଯଦି ଆମେ ମିଛ କହୁଛୁ, ତାହେଲେ ତୁ ସେ ଗଣ୍ଠିଲି ଖୋଲି ପ୍ରମାଣ କରିଦେ।
ହଁ, ମୁଁ ପ୍ରମାଣ କରିଦେବି।
ହଁ, ଦେଖା।
ମିଛର କଳା ବାଦଲ ସବୁ କେବେ ଲୁଚେଇ ରଖିପାରେ ନା। ଏ ଅପା, ସେ ଗଣ୍ଠିଲି ଖୋଲିଦେ ଅପା, ସେ ଗଣ୍ଠିଲି ଖୋଲିଦେ।
ନା, ମୁଁ ପାରିବିନି, ପାରିବିନି।
ମୁଁ ତୋର କୌଣସି କଥା ଶୁଣିବିନି ଅପା। ସେ ଗଣ୍ଠିଲି ଖୋଲିଦେ, ସେ ଗଣ୍ଠିଲି ଖୋଲିଦେ କହୁଛି। ତୋତେ ତ ଆକାଶ। ଦେଖ ମିସେସ୍ କଲ୍ୟାଣୀ ଦେବୀ, ତୁମର ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ମୋ ଅପା କୁଆଡ଼େ ନେଇ ଚାଲି ଯାଉଥିଲା ନା? ଏଇ ଦେଖ। ଆଉ ଆପଣ ଆଦିତ୍ୟ ପଟ୍ଟନାୟକ, ଯେ କି ଗର୍ବର ପାହାଡ଼ ଉପରେ ଛିଡ଼ା ହେଇଥିବା ଗୋଟେ ଅହଙ୍କାରୀ ବାପା, ଖାନଦାନୀ ଇଜ୍ଜତକୁ ଦୋହାଇ ଦେଇ ପିଣ୍ଡିବି ପିଟୁ ବୁଲୁଥିବା ଗୋଟେ କଳଙ୍କିତ ବାପା, ଦେଖିଲେ ତ, ଯାହାକୁ ଆପଣ ଅଲେଖ କହି ପିତୃ ପରିଚୟରୁ ବଞ୍ଚିତ କରିଥିଲେ, ଦେଖିପାରିଲେ ତାର ଭକ୍ତି ନୈବେଦ୍ୟକୁ? ସେ କେମିତି ପୂଜାର ପୁଷ୍ପମାଳ ଧରି ତୁମ ପାଦ ସେବା କରିବାକୁ ଚାହିଁ ବସିଛି, ଦେଖିଲେ ତ? ଆଉ ଆପଣ ନୀରବ ମୂକ ସାଜିଥିବା ବେଲାଳ ସେନ, ଯିଏକି ମହାଭାରତ ଯୁଦ୍ଧକୁ ନୀରବରେ ଦର୍ଶନ କରୁଥିଲେ। ହେ ବେଲାଳ ସେନ, ତମେ କେମିତି ମହାଭାରତର ଭୟାବହତାକୁ ଦର୍ଶନ କରିପାରିବ? ତମେ ଚାହିଁଥିଲେ 18 ଦିନର ମହାଭାରତକୁ ଗୋଟାଏ ଘଣ୍ଟାରେ ସମାପ୍ତ କରିପାରିଥାନ୍ତ। ହେଲେ କେମିତି, ହେଲେ କେମିତି ତମେ ନୀରବ ଦ୍ରଷ୍ଟା?